ଜୀବିକା ସନ୍ଧାନରେ ଘର ଛାଡ଼ି ଅନ୍ୟ ସହରରେ ଭଡ଼ାରେ ରହୁଥିବା ଲୋକଙ୍କ ସଂଖ୍ୟା ନିରନ୍ତର ବୃଦ୍ଧି ପାଉଛି। ଶିକ୍ଷା ପାଇଁ ହେଉ କିମ୍ବା ନିଯୁକ୍ତି ପାଇଁ ଜନସଂଖ୍ୟାର ଏକ ବଡ଼ ଅଂଶ ଭଡ଼ା ଘର ଉପରେ ନିର୍ଭର କରନ୍ତି। ଏହି ବର୍ଦ୍ଧିତ ସଂଖ୍ୟା ସହିତ ଘର ମାଲିକ ଏବଂ ଭଡ଼ାଟିଆଙ୍କ ମଧ୍ୟରେ ବିବାଦ ମଧ୍ୟ ସାଧାରଣ ହୋଇଗଲାଣି। କେତେବେଳେ ସେମାନଙ୍କର ଜମା ଫେରସ୍ତ ନ ପାଇବାର ଅଭିଯୋଗ, କେତେବେଳେ ବିନା ନୋଟିସରେ ଖାଲି କରିବାକୁ ନିର୍ଦ୍ଦେଶ। ଏହି କାହାଣୀଗୁଡ଼ିକ ପ୍ରତ୍ୟେକ ସହରରେ ଏକ ସାଧାରଣ କାହାଣୀ ପାଲଟିଛି। କିନ୍ତୁ ବର୍ତ୍ତମାନ ଏହି ମନମୁଖୀ ପ୍ରଥାଗୁଡ଼ିକୁ ରୋକିବାକୁ ନୂଆ ନିୟମ କଲେ ସରକାର। ସରକାର ନ୍ୟୁ ରେଣ୍ଟ ଆଗ୍ରିମେଣ୍ଟ 2025 ଅଧୀନରେ ନୂତନ ନିୟମ କାର୍ଯ୍ୟକାରୀ କରିଛନ୍ତି, ଯାହା ମଡେଲ ଟେନାନ୍ସି ଆକ୍ଟ ବା ଏମଟିଏ ଏବଂ ସାମ୍ପ୍ରତିକ ବଜେଟ ବ୍ୟବସ୍ଥା ଉପରେ ଆଧାରିତ। ରେଣ୍ଟ ଆଗ୍ରିମେଣ୍ଟ ରେଜିଷ୍ଟ୍ରେସନରେ ବିଳମ୍ବ ପାଇଁ ଦଣ୍ଡ। ଅନେକ ଲୋକ ତ ରେଣ୍ଟ ଆଗ୍ରିମେଣ୍ଟ ବନେଇ ଦେଉଥିଲେ, କିନ୍ତୁ ଏହାକୁ ପଞ୍ଜୀକରଣ କରିବାରେ ଅବହେଳା କରୁଥିଲେ। ନୂତନ ନିୟମ ଏହି ଶିଥିଳତାକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିଦେଇଛି। ବର୍ତ୍ତମାନ ସ୍ୱାକ୍ଷର କରିବାର 2 ମାସ ମଧ୍ୟରେ ଆଗ୍ରିମେଣ୍ଟ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ। ସରକାରଙ୍କ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଭଡ଼ାଟିଆଙ୍କର ଏକ ନୂତନ କାନୁନି ରେକର୍ଡ ରହିବା ନିଶ୍ଚିତ କରିବା। ଆପଣ ଆପଣଙ୍କ ରାଜ୍ୟର ଅନଲାଇନ ପ୍ରପର୍ଟି ୱେବସାଇଟ କିମ୍ବା ନିକଟତମ ରେଜିଷ୍ଟର ଅଫିସକୁ ଯାଇ ଏହି ପଞ୍ଜୀକରଣ ସହଜରେ କରିପାରିବେ। ତଥାପି ମନେ ରଖନ୍ତୁ ଯେ ଯଦି ଆଗ୍ରିମେଣ୍ଟ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ପଞ୍ଜୀକୃତ ନ ହୁଏ, ତେବେ 5000 ପର୍ଯ୍ୟନ୍ତ ଜୋରିମାନା ଲାଗୁ କରାଯାଇପାରିବ। ଏହି ନିୟମ ଘର ମାଲିକ ଏବଂ ଭଡ଼ାଟିଆ ଉଭୟଙ୍କ ପାଇଁ ଲାଗୁ ହେବ, ଯାହା ଭବିଷ୍ୟତରେ କୌଣସି ଆଇନଗତ ଜଟିଳତାକୁ ରୋକି ପାରିବ। ଭଡ଼ାଟିଆଙ୍କ ପାଇଁ ବଡ଼ ଆଶ୍ୱସ୍ତି। ସିକ୍ୟୁରିଟି ଡିପୋଜିଟ୍ ଏବଂ ଘର ତୁରନ୍ତ ଖାଲି କରିବାର ଚାପ ଭଡ଼ାଟିଆଙ୍କ ପାଇଁ ଏକ ପ୍ରମୁଖ ମୁଣ୍ଡବିନ୍ଧାର କାରଣ ଥିଲା। ନୂତନ ନିୟମାନୁସାରେ ଏକ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା କବଚ ପ୍ରଦାନ କରିଛି। ସିକ୍ୟୁରିଟି ଡିପୋଜିଟ୍ ସୀମା। ଆବାସିକ ସମ୍ପତ୍ତି ପାଇଁ ଘର ମାଲିକମାନେ ଏବେ ସର୍ବାଧିକ 2 ମାସର ଭଡ଼ା ସମତୁଲ୍ୟ ଏକ ଅଗ୍ରିମ କିମ୍ବା ସିକ୍ୟୁରିଟି ଡିପୋଜିଟ୍ ନେଇପାରିବେ। କମର୍ସିଆଲ ପ୍ରପର୍ଟି ପାଇଁ ଏହି ସୀମା 6 ମାସ ସ୍ଥିର କରାଯାଇଛି। ଏହା ଭଡ଼ାଟିଆଙ୍କ ଉପରେ ଏକ ବଡ଼ ପରିମାଣର ଏକକାଳୀନ ଦେୟ ଦେବାକୁ ପଡ଼ିବା ବୋଝକୁ ହ୍ରାସ କରିବ। ଉଚ୍ଛେଦ ନିୟମ। ବର୍ତ୍ତମାନ କୌଣସି ଘର ମାଲିକ ଉପଯୁକ୍ତ ନୋଟିସ ନ ଦେଇ କିମ୍ବା ଉପଯୁକ୍ତ ପ୍ରକ୍ରିୟା ଅନୁସରଣ ନ କରି ଜଣେ ଭଡ଼ାଟିଆଙ୍କୁ ବାହାର କରିପାରିବେ ନାହିଁ। ଭଡ଼ା ବୃଦ୍ଧି। ଘର ମାଲିକମାନେ ଆଉ ଇଚ୍ଛାନୁସାରେ ଭଡ଼ା ବୃଦ୍ଧି କରିପାରିବେ ନାହିଁ। ଭଡ଼ା ବୃଦ୍ଧି ପାଇଁ ପୂର୍ବରୁ ନୋଟିସ ଦେବା ବାଧ୍ୟତାମୂଳକ ହେବ ଏବଂ ଏହା ଆଗ୍ରିମେଣ୍ଟର ସର୍ତ୍ତାବଳୀ ଅନୁଯାୟୀ ହେବ। ଘର ମାଲିକଙ୍କ ସୁବିଧା। ଏହି ନିୟମଗୁଡ଼ିକ କେବଳ ଭଡ଼ାଟିଆଙ୍କ ପାଇଁ ନୁହେଁ, ଘର ମାଲିକଙ୍କ ସ୍ୱାର୍ଥ ହିତରେ ମଧ୍ୟ ରହିଛି। ଭଡ଼ା ଘର କ୍ଷେତ୍ରକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଅନେକ ଆକର୍ଷଣୀୟ ବ୍ୟବସ୍ଥା ଯୋଡ଼ିଛନ୍ତି। ଟିଡିଏସରେ ଆଶ୍ୱସ୍ତି। ଘର ମାଲିକଙ୍କ ପାଇଁ ସବୁଠାରୁ ଭଲ ଖବର ହେଉଛି ଟିକସ କ୍ଷେତ୍ରରେ ଟିଡିଏସ୍ କାଟ ସୀମା, ଯାହା ପୂର୍ବରୁ ବାର୍ଷିକ 2,40,000 ଥିଲା, ଏବେ ବାର୍ଷିକ 6 ଲକ୍ଷକୁ ବୃଦ୍ଧି କରାଯାଇଛି। ଏହାର ଅର୍ଥ ହେଉଛି ଅଧିକ ଆୟକାରୀଙ୍କୁ ମଧ୍ୟ ଏବେ ଟିଡିଏସ୍ ମୁକ୍ତ କରାଯିବ, ଯାହାଫଳରେ ଘର ମାଲିକ ମାନଙ୍କୁ ଅଧିକ ଟଙ୍କା ମିଳିବ। ଫାଷ୍ଟ ଟ୍ରାକ୍ ବିବାଦ ସମାଧାନ। ଭଡ଼ାଟିଆ ବିବାଦ ପ୍ରାୟତଃ କୋର୍ଟରେ ବର୍ଷ ବର୍ଷ ଧରି ଲାଗି ରହିଥାଏ। ଏହାର ସମାଧାନ ପାଇଁ ସ୍ୱତନ୍ତ୍ର ଭଡ଼ା ଅଦାଲତ ଏବଂ ଟ୍ରିବ୍ୟୁନାଲ ପ୍ରତିଷ୍ଠା କରାଯାଇଛି। ଲକ୍ଷ୍ୟ ହେଉଛି 60 ଦିନ ମଧ୍ୟରେ ଯେକୌଣସି ବିବାଦର ସମାଧାନ କରିବା। ଭଡ଼ା ନ ଦେବା ପାଇଁ ସୁରକ୍ଷା। ଯଦି ଜଣେ ଭଡ଼ାଟିଆ 3 ମାସ କିମ୍ବା ତାଠାରୁ ଅଧିକ ସମୟ ପାଇଁ ଭଡ଼ା ଦେଇ ନପାରନ୍ତି, ତେବେ ଭଡ଼ା ଟ୍ରିବ୍ୟୁନାଲ ଘର ମାଲିକଙ୍କୁ ଶୀଘ୍ର ନ୍ୟାୟ ପ୍ରଦାନ କରିବେ ଏବଂ ବହିଷ୍କାର ପ୍ରକ୍ରିୟାକୁ ସରଳ କରିବେ।